ଘଣ୍ଟେଶ୍ୱୋରି ମା ପାଖରେ କାହିଁକି ଘଣ୍ଟି ବନ୍ଧାଯାଏ? କହିବା ଅନୁସାରେ ଏକ କେଉଟ ପ୍ରତିଦିନ ମାଛ ଧରିବାକୁ ନଦୀକୁ ଯାଏ ଏବଂ ମାଛ ନେଇ ଆସେ। ଗୋଟେ ଥର କେଉଟ ଜାଲ ପକାଉ ପକାଉ ଏକ ପଥର ଲାଗିଲା। କେଉଟ ଜଣକ ହାତରେ ପଥରଟିକୁ ଧରି ଦେଖିଲା ବେଳକୁ ତାର ହାତରେ ରକ୍ତ ଲାଗିଛି। ଏହା ଦେଖି କେଉଟ ଜଣକ ପଥର ଫୋପାଡ଼ି ସେଠାରୁ ପଳାଇ ଆସିଲା। ସେହିଦିନ ରାତ୍ରିରେ ମା ଘଣ୍ଟେଶ୍ୱରୀ ସ୍ୱପ୍ନରେ ଆସି କେଉଟକୁ କହିଲେ, ମୋତେ କାହିଁ ଛାଡ଼ି ଆସିଲୁ? ମୋତେ ଆଣି ମୋର ସ୍ଥାପନା କରିବୁ, କିନ୍ତୁ ସ୍ଥାପନ ପରେ ସେ ଜାଗାରେ ରହିବୁ ନାହିଁ, ଦୂରକୁ ଚାଲିଯିବୁ। ଏହାପରେ କେଉଟ ଜଣକ ମାଙ୍କୁ ଆଣି ସ୍ଥାପନା କଲା। ସ୍ଥାପନ ପୂର୍ବରୁ ମାଙ୍କୁ ଘଣ୍ଟି ଦ୍ୱାରା ଘୋଡ଼ାଇ ରଖାଯାଇଥିଲା। ସେଥିପାଇଁ ମା ଘଣ୍ଟେଶ୍ୱରୀ ନାମରେ ପୂଜା ପାଉଛନ୍ତି। ଯେଉଁ ଭକ୍ତ ମାଙ୍କ ପାଖରେ ମାନସିକ କରି ଘଣ୍ଟି ବାନ୍ଧେ, ମା ତାର ମନସ୍କାମନା ପୂରଣ।